ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ସାମୁହିକ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲାର ଜିଲ୍ଲାସ୍ତରୀୟ ଅମଲା ମଞ୍ଚର କର୍ମଚାରୀମାନେ ସାମୁହିକ ଆନ୍ଦୋଳନ କରିଛନ୍ତି। ଗତ 22/5ରୁ ଆସନ୍ତା 31/5 ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ବ୍ୟାଚ୍ ପରିଧାନ କରିଥିବା ଦୃଶ୍ୟମାନ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ତାଙ୍କର ଅଭିଯୋଗ କରିଛନ୍ତି ଯେ ବିଭିନ୍ନତା ମଧ୍ୟରେ ଏକତା ଆମର ମୂଳ ମନ୍ତ୍ର, ମିଶନ ଗ୍ରେଡ୍ ପେ ହାସଲ ଆମର ମୂଳ ଲକ୍ଷ୍ୟ ତଥା ସ୍ନାତକ ଯୋଗ୍ୟତା ଭିତ୍ତିରେ ଦରମା ନିର୍ଦ୍ଧାରଣ, ଲେବୁଲ 9, ମୂଳ ଦରମା 9300, ଗ୍ରେଡ୍ ପେ 4200 ଦାବି ପୂରଣ ନହେଲେ ଆସନ୍ତା 1/6/2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି ନେଇ ଆନ୍ଦୋଳନ ଜାରି ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। କଳାହାଣ୍ଡିରୁ କଳାହାଣ୍ଡି ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ସ୍ୱାଗତ।
ଧନ୍ୟବାଦ, କୁହନ୍ତୁ।
ଆଜିର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ରାଜ୍ୟ ସରକାର 2017 ମସିହା ଠାରୁ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରି ସ୍ନାତକ ହାରରେ ଦରମା ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତାର ବିରୋଧରେ ସମଗ୍ର ରାଜ୍ୟରେ 22 ତାରିଖ, 22 ମାର୍ଚ୍ଚ 2023 ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପରିଧାନ କରି ଆମେ ଆମର କାର୍ଯ୍ୟ ଚଳାଇବୁ ଏବଂ ସେ ସମୟ ମଧ୍ୟରେ ଯଦି ସରକାର କୌଣସି ପ୍ରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତା 1/6/2023 ମସିହା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟର ସମସ୍ତ ଅମଲା ଆମେ ସମ୍ପୂର୍ଣ୍ଣ ଛୁଟିରେ ରହିବୁ, କୌଣସି ପ୍ରକାର ସରକାରୀ କାମରେ ସହଯୋଗ କରିବୁ ନାହିଁ ଏବଂ ଏଥିପାଇଁ ଜନସାଧାରଣ ଯାହା ବି ଅସୁବିଧା ଭୋଗ କରିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଆପଣଙ୍କର ପରିଚୟ?
ସୁକାନ୍ତ କୁମାର ମହାପାତ୍ର, ସଭାପତି, ଓଡ଼ିଶା ଅମଲା ସଂଘ, କଳାହାଣ୍ଡି ଶାଖା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଲା ଜିତେନ୍ଦ୍ର କୁମାର ମୁଣ୍ଡ। ମୁଁ ହେଉଛି ମିଳିତ ଅମଲା ମଞ୍ଚ କଳାହାଣ୍ଡି ଶାଖାର ଅଧ୍ୟକ୍ଷ।
ଆଜ୍ଞା।
ସାର୍, ଏଇଟା ଆମର ଗୋଟେ ନ୍ୟାଯ୍ୟ ଦାବି ଅଛି ଯେ 4200 ଗ୍ରେଡ଼୍ ପେ ଏଣ୍ଟ୍ରି ଲେଭେଲରେ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ପାଇଁ। ସରକାର ଶିକ୍ଷାଗତ ଯୋଗ୍ୟତା 2017ରୁ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର କରିସାରିଲେଣି, ତଥାପି ଶିକ୍ଷାଗତ ଯୋଗ୍ୟତା ହିସାବରେ ତଦନୁଯାୟୀ କୌଣସି ଆର୍ଥିକ ପ୍ରୋତ୍ସାହନ ଦେଇନାହାନ୍ତି, ମାନେ ଗ୍ରେଡ଼୍ ପେ ବୃଦ୍ଧି ହେଇନି। ତା ପାଇଁ ଏଇଟା ଆମର ବହୁତ ଥର ସରକାରଙ୍କୁ ଜଣାଯାଇଛି। ୟା ଉପରେ ବହୁତ ରିପ୍ରେଜେଣ୍ଟେସନ୍ ଦିଆହେଇଛି, ବହୁତ ଗ୍ରିଭେନ୍ସ ଜଣାହେଇଛି। ମିଳିତ ଅମଲା ମଞ୍ଚ ତରଫରୁ 1 ତାରିଖ, ଗତ 1 ତାରିଖ ଦିନ ଚରମ ପତ୍ର ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। 21 ତାରିଖ ଭିତରେ ଦାବି ପୂରଣ ନହେଲେ 22ରୁ 31 ଯାଏ କଳା ବ୍ୟାଜ୍ ପରିଧାନ କରିବା ପାଇଁ ସେଇଟା ବି ଦିଆହେଇଛି। ଆଉ ଆକର୍ଡ଼ିଂଲି ଆମେ କଳା ବ୍ୟାଜ୍ ପରିଧାନ କରୁଛୁ 22 ତାରିଖ ଠାରୁ। ଆଉ 31 ତାରିଖ ଭିତରେ ଯଦି ସରକାର ଆମର ଯଦି କୌଣସି ଦାବି, ଏ ସଂକ୍ରାନ୍ତୀୟ ଦାବି ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ 1/6/2023 ଠାରୁ ରାଜ୍ୟ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅମଲା ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋର ପରିଚୟ ମନୀଷା ଦାସ। ମୁଁ ଏଠି ସେକ୍ସନ୍ ଅଫିସର ଅଛି।
କାଣା ଆଜି କହିବା ଲାଗି ଚାହୁଁଛ?
ଆଜି କହିବା ଲାଗି ଯେ ଆମର ନ୍ୟାଯ୍ୟ ଦାବି ପୂରଣ ହେବ। ଆମେ ଯେଉଁ ଏଇ କଳା ବ୍ୟାଚ୍ ପିନ୍ଧିଛୁ, ଆମର ନ୍ୟାଯ୍ୟ ଦେବା ପାଇଁ ସମସ୍ତେ ଏ କଳା ବ୍ୟାଚ୍ ପିନ୍ଧିଛୁ। ଏ କଳା ବ୍ୟାଚ୍ ପିନ୍ଧିବାର ଆମର ଯେମିତି ସମ୍ପୂର୍ଣ୍ଣ ବନ୍ଦ ରହୁ, ଆମର ନ୍ୟାଯ୍ୟ ଦାବି ପୂରଣ ହେଲେ ହଁ,
ପୂରଣ କରିବା ଲାଗି।